ଚାଲିଛି ବାବୁର ବାହାଘର ରିସେପସନ୍ ପାର୍ଟି। ଦେଖିପାରୁଥିବେ ଆପଣ, କେତେ ସାଜସଜା ହେଇଛି। ସମସ୍ତେ ବସି ଫଟୋ ଉଠେଇବା ବ୍ୟସ୍ତ। ତ ଗରମ ହେଉଛି ବୋଲି ବାହାରକୁ ପଳେଇ ଭାଉଜ ମାନେ ବସିଛନ୍ତି। ଏଇଟା ମୁଁ ଆସିକି ପଳେଇ ଆସିଲି ଟିକେ। ଖାଉଛନ୍ତି ସବୁ, ଖାଇବା ପିଇବାରେ ମଜାମସ୍ତିରେ ବ୍ୟସ୍ତ। ଦେଖନ୍ତୁ, ମୁଁ ଆସି ଫଟୋ ଉଠେଇ ଷ୍ଟେଜ୍ ଉପରେ ପଳେଇ ଆସିଲେ। ମୁଁ କହିଲି ଟିକେ ଫଟୋ ଉଠେଇଦେବା ଆଉ ମୋ ଚେହେରା ଦେଖିପାରୁଥିବେ। କାମ କରି କରି ପୁରା ହାଲିଆ। ଓ ଭାଉଜ ପୁରା ସ୍ମାଇଲ୍, ମାନେ ପୁରା ସ୍ମାଇଲ୍ ଦେଇକି ରହିଛନ୍ତି ଭାଉଜ। ଆପଣ ସମସ୍ତେ ଦେଖିପାରୁଥିବେ, ପୁରା ସ୍ମାଇଲ୍ ଦେଇକି ରହିଛନ୍ତି। ଟିକିଲି, ମାଉସୀ ଝିଅ, ମୁଁ ଆଉ ଭଣଜା ଆଉ ଭାଉଜ, ତିନି ଜଣ ଚାରି ଜଣ ଆମେ ଗୋଟେ ସଟରେ।
ମୋ ପୁଅ, ମୁଁ ଅଛି, କିଏ ଫଟୋ ଉଠଉଛି?
ଏକାଠି ସବୁ ଠିଆ ହେଇଛନ୍ତି। ସେମାନେ ଯିଏ ଯାଉଛନ୍ତି, ଷ୍ଟାଫ୍ ସବୁ ଉଠଉଛନ୍ତି, ସମସ୍ତେ ଉଠଉଛନ୍ତି। ଆଉ ଭଣଜା ଧରି, ଭଣଜା, ମାମୁଁ, ମାଇଁ ସମସ୍ତେ ଗୋଟେ ସଟ୍ରେ। ତାଙ୍କ ସବୁ କୁଣିଆ ସବୁ ଆସିଛନ୍ତି। ଭଣଜା କେମିତି ଚାହୁଁଛି ପୁରା ଡିଜେ ଉପରେ ନାଚି ପୁରା ଛିନଛତ୍ର ଉଠେଇ ଦେଇଥିଲା। ଟିକିଲି ଠିଆ ଡିଜେ ନାଚି ପୁରା ଛିନଛତ୍ର ଉଠେଇ ଦେଇଥିଲା। ସେ ଠିଆ ହେଇଛି, ଦେଖିପାରୁଥିବେ। ସମସ୍ତେ ଫ୍ୟାମିଲି ମେମ୍ବର ସବୁ। ଇଏ ଭାଇନା, ଭାଉଜ ଫଟୋ ଉଠାଇବାକୁ ଆସିଲେ। ଫଟୋ ଥିଲେ ସବୁ ପଳେଇ ଆସିଲେ ଫଟୋ ଉଠାଇବାକୁ। ଭାଉଜଙ୍କର ତ ଗଜା ମାରି ପଳେଇ। ସବୁ ଓହ୍ଲେଇଲେ। ରାତି 10ଟା ପାଖାପାଖି ହେଇଥିଲା। ସମସ୍ତେ ଶେଷ ସଟ୍ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫଟୋ ଉଠେଇଲି। ମୁଁ କେବେ କାହାକୁ ଯାଇନି, ଗିଫ୍ଟ ଦେବାକୁ କି ଯାଇନି। ଟିକେ ଇଏ ଲାଗେ, ଲାଜ ଲାଗେ ଟିକେ, ଯାଇପାରେନି। ଆଜି ଗୋଟେ ଏଇଠି ଶେଷ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ।